ଆଣ୍ଠିଏ କାଦୁଅ ପଙ୍କରେ ମୁଁ ସାଇକେଲ ଚଲେଇ ଚଲେଇ ଆସିଛି। ସେତେବେଳେ କଷ୍ଟ। ବାଦଲ ସାର୍ ଆସିନାହାନ୍ତି ନା ଦେଖିନାହାନ୍ତି? ଆପଣ ବିଶ୍ୱାସ କରିବେନି, ମୁଁ ଏଠି ଲଣ୍ଠନ ଲଗେଇକିରି ଡାଇରିଆ ପେସେଣ୍ଟଙ୍କର ଟ୍ରିଟମେଣ୍ଟ, ଗୋଟେ ରାତିରେ ମୁଁ 50ଟା ପେସେଣ୍ଟଙ୍କର ଭେନଫୋନ୍ ଲଗେଇଛି ଡାଇରିଆ ପେସେଣ୍ଟଙ୍କର। ନର୍ମଦା ମହାନ୍ତି, ମାଇକେଲ ଦୁବେ ଚାରିଟେବଲ୍ ଟ୍ରଷ୍ଟ ମୁଁ 27 ବର୍ଷ ହେଲାଣି କାମ କରୁଛି। ମୁଁ 97 ମସିହାରୁ ଏଠି ଜଏନ୍ କରିଛି। ମୋତେ କହିବି କ'ଣ, ମୋତେ ଦୁଃଖ ଲାଗୁଛି। ଯେଉଁ ମାଇକେଲ ବ୍ରଦର ମୋତେ ଫାଷ୍ଟ 97 ମସିହାରେ ଯେତେବେଳେ ଏଇଠି ଆସି ମୁଁ ପହଞ୍ଚିଲି, ସିଏ ମୋତେ ହିଁ ଫାଷ୍ଟ ପୋଷ୍ଟିଂ ଦେଇଥିଲେ। ତାଙ୍କର ଡକ୍ଟର ବି ପୋଷ୍ଟିଂ ହେଇନଥିଲେ। ପ୍ରଥମ ଯେଉଁଦିନ ମେଡ଼ିକାଲ ଇନଅଗୁରେସନ୍ ହେଲା, ସେଇଦିନ ମୁଁ ହିଁ ଡେଲିଭରି କରିଥିଲି। ଏଇ ତରଡ଼ପଡ଼ାର ପ୍ରଥମ ଝିଅ, ତା ନାଁ ଆମେ ଲକ୍ଷ୍ମୀ ଦେଇଥିଲୁ। ସିଏ ଏଇ ସ୍କୁଲରେ ପଢ଼ି, ଏଇ ସ୍କୁଲରେ ପାଠ ପଢ଼ି ବାହା ହେଇକିରି ଗଲାଣି। ତାପରେ ଯଦି ମାଇକେଲ ବ୍ରଦର ଏଇ ଅନୁଷ୍ଠାନ ବନ୍ଦ କରିଦେବେ, ମୁଁ ଏଠି 27 ବର୍ଷ କାମ କରିକିରି ଏଇନେ 53 54 ବର୍ଷରେ ମୁଁ ଯାଇ କେଉଁଠି ଖଟିବି ଏ ବୟସରେ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ମେଡ଼ିକାଲ ଖୋଲନ୍ତୁ। ଏ ଏରିଆକୁ ରାସ୍ତାଘାଟ ନଥିଲା। ସେ ମେଡ଼ିକାଲ ଖୋଲିଲାରୁ, ସ୍କୁଲ ଖୋଲିଲାରୁ ରାସ୍ତାଘାଟ ହେଲା। ଆଣ୍ଠିଏ କାଦୁଅ ପଙ୍କରେ ମୁଁ ସାଇକେଲ ଚଲେଇ ଚଲେଇ ଆସିଛି। ମାଇକେଲ ନିଜେ ମୋତେ କହିଛନ୍ତି, ବହୁତ କଷ୍ଟରେ ଆସୁଛି। ସେତେବେଳେ କଷ୍ଟ। ବାଦଲ ସାର୍ ଆସିନାହାନ୍ତି ନା ଦେଖିନାହାନ୍ତି?
ଏବେ କ'ଣ ଭାବୁଛନ୍ତି, କ'ଣ ଅସୁବିଧା ହେଉଛି?
ଏବେ ଅସୁବିଧା ତାଙ୍କର ଅଫିସିଆଲି କଥା। ଗୋବିନ୍ଦ ଲେଙ୍କା କ'ଣ କଲେ ସେଇଟା ସେ କ'ଣ ଆମକୁ ଜଣେଇଛନ୍ତି? ତାଙ୍କର ସିଏ ଆସିଲେ, ଭଲରେ ମିଟିଂ କଲେ। ମିଟିଂ କରିକିରି କହିଲେ ଯେ ଗୋବିନ୍ଦ ଅବସର ନିଅନ୍ତୁ, ବାଦଲ ବାବୁ ତାର ମେଡ଼ିକାଲର ସ୍କୁଲର ଦାୟିତ୍ୱ ନିଅନ୍ତୁ। କହିଲେ ହଁ, ଆମେ ଭଲରେ ଭଲରେ ମେଡ଼ିକାଲ କରିବୁ, ନର୍ସିଂ କଲେଜ କରିବୁ, ସ୍କୁଲ ଭଲରେ ଚଲେଇବୁ, ସବୁ କରିବୁ କହିଲେ। କିନ୍ତୁ ତାପରେ ସେପ୍ଟେମ୍ବର ଦରମା ଦେଇ ଅକ୍ଟୋବରରେ ବନ୍ଦ କରିଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ମାଇକେଲ ବ୍ରଦର, ସିଏ ସବୁଠୁ ବହୁତ ଭଲ ଲୋକ। ତାଙ୍କର ଏ ଜୁଆଙ୍କ ପ୍ରତି ବହୁତ ମମତା ଅଛି। ସିଏ ସ୍କୁଲ ମେଡ଼ିକାଲ ଖୋଲନ୍ତୁ ପିଲାଙ୍କ। ଏଠି ବହୁତ ଏରିଆରୁ ଲୋକ ଆସିକିରି ଏଠି ଟ୍ରିଟମେଣ୍ଟ ହେଉଥିଲେ। ଆପଣ ବିଶ୍ୱାସ କରିବେନି, ମୁଁ ଏଠି ଲଣ୍ଠନ ଲଗେଇକିରି ଡାଇରିଆ ପେସେଣ୍ଟଙ୍କର ଟ୍ରିଟମେଣ୍ଟ, ଗୋଟେ ରାତିରେ ମୁଁ 50ଟା ପେସେଣ୍ଟଙ୍କର ଭେନଫୋନ୍ ଲଗେଇଛି ଡାଇରିଆ ପେସେଣ୍ଟଙ୍କର, ଗୋଟିଏ ରାତିରେ।
ସେତେବେଳେ ସବୁ କେମିତି କରୁଥିଲେ, ଏତେ ଯେଉଁ ଅଭାବ ଅନାଟନ ଭିତରେ?
ଅଭାବ ଅନାଟନ ଭିତରେ ସିଏ ମେଡ଼ିସିନ ପତ୍ର ସବୁ ସିଏ ଫ୍ରିରେ ଦେଉଥିଲେ। ହେଲେ ତ ଆମେ ଡିବି ଲଣ୍ଠନ ଲଗେଇକି ତାଙ୍କୁ ଭେନଫୋନ ଲଗେଇ ରୋଗୀକି ରାତି ସାରା ଅନିଦ୍ରା ହେଇ ମଶା ବାଡ଼େଇକିରି ଏଠି ଇଏ କରିଛୁ। ସେ ମାଇକେଲ ବି ଏବେ କେବେ ବି ପରିବର୍ତ୍ତନ ହେବେନି, ତାଙ୍କୁ ପରିବର୍ତ୍ତନ କରାଯାଉଛି। ତାଙ୍କ ମନ ବି ଏ ଜୁଆଙ୍ଗ ପ୍ରତି ତାଙ୍କ ସେ ବହୁତ ଖୁସି। ତାଙ୍କର ଜୁଆଙ୍ଗ ହେଉଛି ତାଙ୍କର ଜୀବନ। ମାଇକେଲ ଆସିଲେ ଆମ ସାଙ୍ଗରେ ବସିବ, ସେଇଠି ଗଛ ମୂଳେ ଠାକୁରଙ୍କ ପାଖରେ ଗୀତ ବୋଲିବ, ଖାଇବ ପିଇବ, ସବୁ କରିକି ଯାଉଥିଲେ ସିଏ। ଆଜି ମୁଁ ତାଙ୍କ ହାତ ଧରିକିରି ଇଏ କଲି, ସେ କିଛି ପଦେ ବି କହିଲେନି।
କ'ଣ ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
କ'ଣ ହେଉଛି, ଏମାନେ ଭିତରେ କ'ଣ ପଶିକିରି ତାଙ୍କ ମୁଣ୍ଡକୁ ଡାଇଭର୍ଟ କରିଦେଉଛନ୍ତି। ଆଉ